ଏନ୍ଡିଏ ତରଫରୁ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ କରାଯାଇଛି। ମୁଁ ଭାବୁଛି ୟା ପାଇଁ ଆମେ ସମସ୍ତେ 4.5 କୋଟି ଓଡ଼ିଶାବାସୀ ଗର୍ବିତ, ଅତ୍ୟନ୍ତ ଆନନ୍ଦିତ। ଆଉ ଏଇ ପଦକ୍ଷେପ ପାଇଁ ଆମେ ସମସ୍ତେ ଓଡ଼ିଶାବାସୀ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡକୁ ଯେତେ ବି ଧନ୍ୟବାଦ ଦେବୁ କମ୍ ହେବ। ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ବିଷୟରେ ଆମେ ସମସ୍ତେ ଅବଗତ। ସେ ଦୁଇଥର ବିଧାୟକ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ତା ଛଡ଼ା ଝାଡ଼ଖଣ୍ଡର ଗଭର୍ଣ୍ଣର ରହିଛନ୍ତି। ସେ କାଉନସିଲରରୁ ରାଷ୍ଟ୍ରପତି ପଦ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ଏଇଟା ପ୍ରତ୍ୟେକ ମହିଳାଙ୍କ ପାଇଁ, ପ୍ରତ୍ୟେକ ଆଦିବାସୀଙ୍କ ପାଇଁ ବହୁତ ଗର୍ବର କଥା, ଆଶ୍ଚର୍ଯ୍ୟର କଥା ବି। ଆଉ ଆମେ ସମସ୍ତେ ତାଙ୍କୁ ଶୁଭେଚ୍ଛା ଦେବା। 18 ଜୁଲାଇ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିରେ ସେ ବିଜୟ ଲାଭ କରନ୍ତୁ, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ଆଉ ଏଇ ଯେ ପଦକ୍ଷେପ ଏନ୍ଡିଏ ସରକାର ନେଇଛନ୍ତି, ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ତାଙ୍କର ସରକାର ନେଇଛନ୍ତି, ୟା ପାଇଁ ମୁଁ ନିଶ୍ଚିତ ଭାବରେ କହିବି ତାଙ୍କୁ ଧନ୍ୟବାଦ ଦେବା। ଆଉ ଏଇଟା ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ପ୍ରଦର୍ଶିତ କରୁଛି। ଆମ ଦେଶରେ 135 କୋଟି ଲୋକ ଯେ ଯେଉଁଠି ବଞ୍ଚିତ ଅଛନ୍ତି, ଶୋଷିତ ଅଛନ୍ତି, ଅବହେଳିତ ଅଛନ୍ତି, ଆଦିବାସୀ ଅଧ୍ୟୁଷିତ ଜାଗାର ଲୋକମାନେ ଅଛନ୍ତି, ପୀଡ଼ିତ ଅଛନ୍ତି, ସମସ୍ତଙ୍କର ଉତ୍ଥାନ କେମିତି ହେବ, ସମସ୍ତେ କେମିତି ଆଗକୁ ବଢ଼ିବେ, ଏଇଟା ହିଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଫୋକସ୍। ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବୋଦୟ ଭାରତୀୟ ଜନତା ପାର୍ଟିର, ଏନ୍ଡିଏ ସରକାରର ଫୋକସ୍, ପୂର୍ବର ଉଦୟ। ଓଡ଼ିଶା ରାଜ୍ୟର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ରହୁଥିବା ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପଦ ପାଇଁ ଡକାଯାଇଛି, ତାଙ୍କର କ୍ୟାଣ୍ଡିଡେଚର ଦିଆଯାଇଛି। ଏଇଟା ବହୁତ ବଡ଼ କଥା। ଆମେ ଅନ୍ତ୍ୟୋଦୟ କଥା କହୁଛୁ, ଆମେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ और ସବକା ପ୍ରୟାସ କଥା କହୁଛୁ। We walk the talk. Bharatiya Janata party, ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କେବଳ କହୁନାହାନ୍ତି, କରିକି ଦେଖାଉଛନ୍ତି। ତାଙ୍କର ପ୍ରତ୍ୟେକ ଆକ୍ସନ୍, ପ୍ରତ୍ୟେକ କାର୍ଯ୍ୟ ପ୍ରଦର୍ଶିତ କରୁଛି ଯେ ଆମେ ସମସ୍ତଙ୍କ ସାଙ୍ଗରେ ଅଛୁ। ଯେଉଁମାନେ ଧାଡ଼ିରେ ଅନ୍ତରେ ଅଛନ୍ତି ଠିଆ, ତାଙ୍କ ପାଇଁ ଆମେ ଅଛୁ। ତାଙ୍କର ହାତକୁ ଧରିକି ଆମକୁ ସମସ୍ତଙ୍କୁ ତାଙ୍କୁ ଆଗକୁ ଆଣିବାର ଅଛି। ଏଇଟା ହିଁ ଆମର ସରକାରଙ୍କର ମୂଳ ମନ୍ତ୍ର, ଏଇଟା ହିଁ ଆମ ସମସ୍ତଙ୍କର ଲକ୍ଷ୍ୟ। ଆଉ ଆମେ ଆଶା କରୁଛୁ ଯେଉଁ ରାଷ୍ଟ୍ରପତି ନିର୍ବାଚନ ଯେଉଁଦିନ ହେବ, ଆମର ମ୍ୟାଡ଼ାମ ମୁର୍ମୁ ବିଜୟ ହେବେ। ସବୁ ଦଳ ବର୍ତ୍ତମାନ ସମର୍ଥନ କରିବା କଥା। ଆମ ଦେଶରେ 8 କୋଟି 8% ଆଦିବାସୀ ଅଛନ୍ତି ଆଉ 10 କୋଟି ପାଖାପାଖି ଆଦିବାସୀ ଲୋକ ଅଛନ୍ତି। ଏଇ 10 କୋଟି ଲୋକ ଅଛନ୍ତି, ତାଙ୍କର ପ୍ରତିନିଧିତ୍ୱ ବଡ଼ ବଡ଼ ପଦପଦବୀରେ ବି ହଉ, ଏଇଟା ହିଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଆଉ ତାଙ୍କର ସରକାର ଚାହୁଁଛନ୍ତି। ଆଉ ମୁଁ ଭାବୁଛି ଯେତେବେଳେ ଏତେ ସୁନ୍ଦର ଲକ୍ଷ୍ୟକୁ ନେଇକି ଏତେ ସୁନ୍ଦର ନିଷ୍ପତ୍ତି ନିଆହେଇଛି, ଯାହାକୁ ସମସ୍ତଙ୍କର ସମର୍ଥନ ଅଛି, ମୁଁ ଭାବୁଛି ପ୍ରତ୍ୟେକ ବିପକ୍ଷୀ ଦଳ ଆଗକୁ ଆସିକି ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଆଉ ତାଙ୍କର ସରକାରଙ୍କର ଚଏସ୍କୁ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।